ବନ୍ୟା ଛାଡ଼ିଯାଇଛି, ହେଲେ ବିପନ୍ନଙ୍କୁ ଦେଇଯାଇଛି ଅନେକ ଦୁଃଖ ଓ ଯାତନା। କାହାର ଚାଷ ଯାଇଛି ତ କାହାର ବାସ, କାହାର ଜୀବନ ଯାଇଛି ତ କାହାର ଜୀବିକା। ଆମେ କହୁଛୁ ଯାଜପୁର ଦଶରଥପୁର ଅଞ୍ଚଳର ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା କଥା। ବନ୍ୟା ପରଠାରୁ ବିପନ୍ନମାନେ ଭୋକ ଉପାସରେ ପଡ଼ି ରହିଛନ୍ତି। ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ବିପନ୍ନ ପରିବାର। ଗତ 25 ତାରିଖରେ ବୈତରଣୀ ନଦୀର ଶାଖା କାଣୀ ନଦୀରେ ଆସିଥିବା ବନ୍ୟା ଛାଡ଼ିଯାଇଛି ସତ, ବିପନ୍ନଙ୍କ ପାଇଁ ଦୁଃଖ ମାଡ଼ି ଆସିଛି। ବନ୍ୟା ଯୋଗୁଁ ଅନେକ ଗୃହପାଳିତ ପଶୁମାନେ ଭାସି ଯାଇଥିବା ବେଳେ ଅନେକ ଲୋକଙ୍କ ଘର ଭୁଶୁଡ଼ି ପଡ଼ିଛି। ଦୀର୍ଘ 5 ଦିନ ପରେ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି, ହେଲେ ବଢ଼ିଯାଇଛି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା। ଅନେକ ଘର ଭାଙ୍ଗି ଯାଇଛି। ଘରର ଜିନିଷପତ୍ର, ଟଙ୍କା, ସୁନା ଆଦି ସବୁକିଛି ବନ୍ୟାରେ ଭାସି ଯାଇଛି। ଫଳରେ ବାସହୀନ ହୋଇପଡ଼ିଛନ୍ତି ବହୁ ପରିବାର। ବନ୍ୟା ଯୋଗୁଁ ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇ ରହିଛି। ଫଳରେ ବର୍ଷକ ଯାକର ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେପଟେ ପ୍ରଶାସନ ଓ ସ୍ୱେଚ୍ଛାସେବୀ ସଂଗଠନମାନେ ବନ୍ୟା ବିପନ୍ନ ପରିବାରଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ତେବେ ଲୋକଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ବିପନ୍ନ ପରିବାର ଆପତ୍ତି ଜଣାଇଛନ୍ତି।
3:30ରେ ତ ବନ୍ୟା ଆସିଲା। ଘରେ ଲୋକ ଦ୍ୱାରା ଲୋକ ସବୁ ଶୋଇଥିଲେ। ଶୋଇବା ଅବସ୍ଥାରେ ବହୁତ କ୍ଷୟକ୍ଷତି ହେଇଛି। ଗାଈ ଗୋରୁ, ଛେଳି ମେଣ୍ଢା ସବୁ ପଳେଇଛନ୍ତି। ତାପରେ ଘର ବିଲ୍ଡିଂ ବି ଗୋଟେ ଦୁଇଟା ଭାଙ୍ଗିଛି। ତାପରେ ପ୍ରାୟ ଘର ସବୁ ନଷ୍ଟ ହେଇଛି, ଡ୍ୟାମେଜ୍ ହେଇଯାଇଛି, ୱାଶ ବି ହେଇଯାଇଛି ପ୍ରାୟ। ଗୋରୁ ଗୁହାଳ ଇଏ ସେ କି ଲୋକ ବହୁତ କ୍ଷତି ହେଇଛନ୍ତି। ସରକାରଙ୍କର ପ୍ରଶାସନଙ୍କ ଅବହେଳା ଯୋଗୁଁ ଆମେ ଏ ପରିସ୍ଥିତି ବାରମ୍ବାର ଭୋଗୁଛୁ। ପାଣି ଶୁଖି ଯାଇଛି, ଏବେ ବନ୍ଧ କାମ ଆରମ୍ଭ କରିଛନ୍ତି। କମ୍ପ୍ଲିଟ୍ ହେବ କି ନାହିଁ ତା ଏବେ ଅସମ୍ଭବ। ଫେର ଲଘୁଚାପ ହେଲେ ବର୍ଷା ହେବ, ଆମେ ଯେଉଁ ସମ୍ମୁଖକୁ ସେଇ ସମ୍ମୁଖ ଭୋଗିବୁ, ଆଉ କ'ଣ କରିବୁ?
ଆସିକି ପାଣି ପୁର ଘର ପଶିଗଲା। ପିଲାମାନଙ୍କୁ ନେଇ ଛାତ ଉପରେ ଗଲୁ। ସେ ଛାତ ଉପରେ ଥିନୁ ଆଉ ଘର ଆମର ପୁରା ପଡ଼ିଗଲା। ଘର ଯାହା ଜିନିଷପତ୍ର ସବୁ ଥିଲା, ସେ ବି ସବୁ ବୋହିଗଲା। ଝିଅ ପାଇଁ ଜିନିଷପତ୍ର ସବୁ କରୁଥିଲୁ, ସେ ବି ଚାଲିଗଲା। ବନ୍ୟା ଛାଡ଼ିବା ବୋଲେ ଆସିକି ଦେଖିଲୁ ଘର ନାହିଁ, ପୁରା ପଡ଼ିଯାଇଛି, ଜିନିଷପତ୍ର ସବୁ ଚାଲିଗଲା।
ଯାହା ଥିଲା ଘରେ ସବୁ ଭାସିଗଲା, ଆଉ କ'ଣ। ଆମ ପଳେଇଗଲେ ସେ ଯୋଉ ଛକ ଅଛି, ଯେମିତି ବନ୍ୟା ଆସିଲା ଘର ଦ୍ୱାର କିଏ ଦେଖୁଛି ଆଉ? ଜୀବନକୁ ନେଇକି ସବୁ ପଳେଇନୁ। ସେଇଠି ରହିନୁ, ସେଇଠି ବନ୍ୟା ଛାଡ଼ିଲା ଆସିନୁ। ଆଉ ଦେଖିବା ବେଳକୁ ସବୁ ଏତେ ଏତେ ବାଲି ଫାଲି ସବୁ ପଶିଛି, ସବୁ ଯାହା ଥିଲା ସବୁ ପୋତି ହେଇଯାଇଛି। ଟ୍ୟୁବୱେଲ ଫିଅଲ ସବୁ ଥିଲା, ତାକୁ ଏକଦମ ଭାଙ୍ଗିକି ନେଇଯାଇଛି।
ଏବେ ସେପଟେ ବନ୍ୟା ଛାଡ଼ିବା ପରେ ସ୍ଥାନୀୟ ଜଳସମ୍ପଦ ବିଭାଗ ତତ୍ପର ହୋଇଛି। ଭାଙ୍ଗିଥିବା ନଦୀ ବନ୍ଧର ମରାମତି କାର୍ଯ୍ୟ ଆରମ୍ଭ କରିଛି। ବିଭାଗୀୟ ଅଧିକାରୀଙ୍କ କହିବା କଥା, ଯେତେବେଳେ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଲା, ଏଇଠାରେ ଏକ ଖୋଳିଆ ପଡ଼ିଥିଲା, ଯେଉଁଥିପାଇଁ ଏଠାରେ ବନ୍ଧ ଧସି ଯାଇଥିଲା। ଅନ୍ୟପଟେ ବିଧିବଦ୍ଧ ଭାବେ ଅସ୍ଥାୟୀ ଭାବରେ ବହ୍ଲା ଓ ବାଲି ବସ୍ତା ଦ୍ୱାରା ବନ୍ଧ ମରାମତି କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଆଗାମୀ 2 ଦିନ ମଧ୍ୟରେ ବନ୍ଧ ମରାମତି କାମ ସମ୍ପୂର୍ଣ୍ଣ ହୋଇଯିବ ବୋଲି କହିଛନ୍ତି ଦଶରଥପୁର ବିଡିଓ।
ଶୋଇଥିଲୁ ସବୁ, 5ଟା ସୁଦ୍ଧା ପୁରା ପାଣି ଆସିକି ଚଢ଼ିକି ଚାଲି ଆଇଲା। ଆମେ ଶୋଇକି ଦେଖି ହାଲା ହେଲା ଯେ ବନ୍ଧ ଭାଙ୍ଗିଗଲା। ଯେ ବନ୍ଧ ଭାଙ୍ଗିଗଲା, ସବୁ ଦୌଡ଼ା ଦୌଡ଼ି ହେଇକି ଗଲେ। ଦେଖିଲା ବେଳକୁ ପାଣି ପୁରା ପ୍ରବଳ ଚାଲିଛି। ଆଉ ସେ ଘାଇ ପାଖକୁ ଯାଇ ହେଲାନି। ସବୁ ଘର ଦ୍ୱାର ଯାହା ଭାସିକି ତ ଗଲା। ଆଉ ତାପରେ ଆମେ ଯେଉଁ ଆଣିକି ଚାଷ ପାଇଁ କରିଥିନୁ, ପର ପଇସା ଯେଉଁ ଆମେ ଦିଅ, ଆମେ 2-3 ଏକର ଜମି କରିକି ଯେଉଁ ଯାହା ହଉ ତୁମ ପଇସା 2 ଘଣ୍ଟାକୁ ଆମେ ଦେଇଦେବୁ। ଆମେ ଧାର କର୍ଜା କରିକି ଆଣିଲୁ। ଆଣିଲା ପରେ ଯେଉଁ ଦେଖିଲେ ଯେଉଁ ବାଲି ଆଇଲା, ସେଠୁ ପାଣି ଯେତେବେଳେ ଛାଡ଼ିଗଲା, ଦେଖିଲା ବେଳକୁ ସବୁ ପୁରା ବାଲି ଚଢ଼େଇକି ତା ଉପରେ ନଷ୍ଟ କରିଦେଇଛି। ଆଉ ଆମେ ସେଇଥିପାଇଁ ଯେତେ ଚାଷ କରିଥିଲୁ, ପରିବା ଚାଷ, ଇଏ ଚାଷ, ସବୁ ଯେଉଁ ବିଭିନ୍ନ ପ୍ରକାର ଚାଷ ହେଇଥିଲା, ସବୁ ପୁରା ଭାସି ଯାଇଛି।
ବର୍ତ୍ତମାନ ଯେଉଁଟା ବ୍ରିଜ୍ ହେଇଥିଲା ଘାଇ ପାଖରେ, ଯେଉଁଟା ଘାଇ ହେଇଥିଲା, ଇରିଗେସନ୍ ଡିପାର୍ଟମେଣ୍ଟ ତରଫରୁ ତାର ମରାମତି କାମ ଚାଲିଛି। ତ ସେ ଆଗାମୀ ଆଉ 2 ଦିନ ମଧ୍ୟରେ ସେଟାକୁ କମ୍ପ୍ଲିଟ୍ କରିବା ତାଙ୍କର ଟାର୍ଗେଟ୍ ଅଛି। ଆଉ ଆମର ଫ୍ରି କିଚେନ୍ ମଧ୍ୟ ଆଜି ପାଇଁ ମଧ୍ୟ ଚାଲିଛି ସେ ମୁସଲିମ ବସ୍ତି ଯେଉଁଠି ଘାଇ ହେଇଥିଲା। ତ ବାକି ରିଲିଫ ସବୁ ଡ୍ରାଇ ଫ୍ରୁଟ୍ ମିଳିଛି। ଗୋଖାଦ୍ୟ ମଧ୍ୟ ଯେଉଁଠି ଯେଉଁଠି ଆଫେକ୍ଟେଡ଼ ଆମର ପଞ୍ଚାୟତ ହେଲା, ସବୁଠିକି ଗୋଖାଦ୍ୟ ମଧ୍ୟ ପହଞ୍ଚାଇଛି। ତହସିଲ ତରଫରୁ ଆର୍ଆଇଙ୍କ ଟିମ୍ ଏବେ ବର୍ତ୍ତମାନ ଏନୁମରେସନ୍ ଆଜିଠୁ ଷ୍ଟାର୍ଟ ହେଇଛି ହାଉସ୍ ଡ୍ୟାମେଜ୍ ଉପରେ। ତ ସେଇଟା ମଧ୍ୟ ଆମେ ଭାବୁଛୁ ଖୁବ୍ ଶୀଘ୍ର କମ୍ପ୍ଲିଟ୍ କରିକି ରିପୋର୍ଟ ସବମିଟ୍ କରିବୁ ଜିଲ୍ଲାକୁ। ଏଗ୍ରିକଲଚର ଆଉ ତହସିଲର ଜଏଣ୍ଟ ଏନକ୍ୱାରି ଆଜିଠୁ ଷ୍ଟାର୍ଟ ହେଇଛି। ଯେଉଁଠି ଯେଉଁଠି ପାଣି ଖସିଗଲାଣି, ଆଜିଠୁ ଆମର ଏନକ୍ୱାରି ଷ୍ଟାର୍ଟ ହେଇଯାଇଛି। ସେଟା ମଧ୍ୟ ଆମେ ଭାବୁଛୁ ଖୁବ୍ ଶୀଘ୍ର, ଅଳ୍ପ ଯେତେ ଶୀଘ୍ର ହେଇପାରିବ, ତାର ମଧ୍ୟ ଏନକ୍ୱାରି କମ୍ପ୍ଲିଟ୍ କରିକି ଆମେ ସବମିଟ୍ କରିବୁ।
ଦଶରଥପୁର ଅଞ୍ଚଳରେ ହୋଇଥିବା ବ୍ୟାପକ କ୍ଷୟକ୍ଷତି ସମ୍ପର୍କରେ ସ୍ୱତନ୍ତ୍ର ଅନୁଧ୍ୟାନ କରିବା ସହିତ ପର୍ଯ୍ୟାପ୍ତ କ୍ଷତିପୂରଣ ପ୍ରଦାନ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।